ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହ୍ୱାଟ୍ସଆପ୍ରେ ନୂଆ ନମ୍ବର କେମିତି ଆଡ଼୍ କରିବେ। ଯଦି ଜାଣିନାହାନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଦୁଇଟା ଉପାୟରେ ଆପଣ ନୂଆ ହ୍ୱାଟ୍ସଆପ୍ ନମ୍ବର ଆଡ଼୍ କରିପାରିବେ। ପ୍ରଥମ ଉପାୟରେ କେମିତି କରିବେ ନା, ଆପଣଙ୍କର ଫୋନ୍ ଆପ୍ସଟାକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ନମ୍ବରଟାକୁ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେହି ନମ୍ବରଟାକୁ ଏଠି ଟାଇପ୍ କରିବେ। ନମ୍ବରଟାକୁ ଆପଣ ସେଭ୍ କରିବେ। ଦେଖନ୍ତୁ, ମୁଁ ଟାଇପ୍ କଲି। ଟାଇପ୍ କରିସାରିଲା ପରେ ମୁଁ ଏଇ ନମ୍ବରଟାକୁ ସେଭ୍ କରିଦେଉଛି। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କ୍ରିଏଟ୍ ନ୍ୟୁ କଣ୍ଟାକ୍ଟରେ କ୍ଲିକ୍ କଲି। ଯାହାର କଣ୍ଟାକ୍ଟ ତା ନାଁ ମୁଁ ଏଠି ସେଭ୍ କରିଦେଉଛି। ନାଁଟା ଟାଇପ୍ କଲା ପରେ ଆପଣ ସେଭ୍ରେ କ୍ଲିକ୍ କରିବେ। କଣ୍ଟାକ୍ଟଟାକୁ ସେଭ୍ କରିସାରିଲା ପରେ ଏବେ କ'ଣ କରିବେ ନା, ଆପଣଙ୍କର ଡାଟାଟାକୁ ଅନ୍ କରିବେ। ଦେଖନ୍ତୁ, ମୋର ଡାଟା ତ ଅନ୍ ହେଇଛି। ଯଦି ଆପଣଙ୍କର ଡାଟା ଅନ୍ ହେଇନଥିବ, ତାହେଲେ ପ୍ରଥମେ ଆପଣ ମୋବାଇଲ ଡାଟା ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣଙ୍କର ହ୍ୱାଟ୍ସଅପ୍ ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ପୁରାପୁରି ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଚାଟ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ରିଫ୍ରେଶରେ କ୍ଲିକ୍ କରିବେ। ରିଫ୍ରେଶରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ରିଫ୍ରେଶ୍ ହେଇସାରିଲା ପରେ ଏଠି ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଯେଉଁ ନାଁଟାକୁ ଆପଣ ସେଭ୍ କଲେ, ସେହି ନାଁଟା ଆଡ଼୍ ହେଲା କି ନାହିଁ ଆପଣ ଏବେ ଚେକ୍ କରିବେ। ସେହି ନାଁଟାକୁ ଆପଣ ସର୍ଚ୍ଚ କରିବେ। ତ ଦେଖନ୍ତୁ, ମୁଁ ଯେଉଁ ନାଁଟା ସେଭ୍ କରିଥିଲି, ସେଇ ନାଁଟାକୁ ମୁଁ ଏଠି ସର୍ଚ୍ଚ କରୁଛି। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ହ୍ୱାଟ୍ସଆପ୍ ଆକାଉଣ୍ଟଟା ପଳେଇ ଆସିଲା। ଆଉ ଗୋଟେ ଉପାୟରେ ଆପଣ କେମିତି ଆଡ଼୍ କରିବେ? ଆଉ ଗୋଟେ ଉପାୟରେ ଆଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କର ହ୍ୱାଟ୍ସଆପ୍ ଆପ୍ଟାକୁ ଓପେନ୍ କରିବେ। ଚାଟ୍ ଆଇକନ୍ରେ କ୍ଲିକ୍ କରିବେ। ଚାଟ୍ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଉପରେ ଦୁଇଟା ଅପସନ୍ ଅଛି, ନ୍ୟୁ ଗ୍ରୁପ୍, ତାପରେ ନ୍ୟୁ କଣ୍ଟାକ୍ଟ ଅଛି। ଆପଣ ନ୍ୟୁ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ କଣ୍ଟାକ୍ଟରେ କ୍ଲିକ୍ କଲା ପରେ ଯାହା କଣ୍ଟାକ୍ଟଟାକୁ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେହି କଣ୍ଟାକ୍ଟ ଓନର୍ର ନାଁଟାକୁ ଆପଣ ଏଠି ଟାଇପ୍ କରିବେ। ତାପରେ ଏଠି ଫୋନ୍ ନମ୍ବରଟାକୁ ଏଣ୍ଟର କରିବେ। ତାପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ କରିସାରିଲା ପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆଉ ଥରେ ଆପଣ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ତାପରେ ରିଫ୍ରେଶରେ କ୍ଲିକ୍ କରିବେ। କିଛି ସମୟ ୱେଟ୍ କରିବେ। ରିଫ୍ରେଶ୍ ହେଇସାରିଲା ପରେ ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କରିକି ଯେଉଁ କଣ୍ଟାକ୍ଟଟାକୁ ଆଡ଼୍ କଲେ, ଯେଉଁ ନାଁରେ ଆପଣ କଣ୍ଟାକ୍ଟଟାକୁ ସେଭ୍ କଲେ, ସେହି ନାଁଟାକୁ ଏଠି ସର୍ଚ୍ଚ କରିବେ। ତ ମୁଁ ଆପଣଙ୍କୁ ଏଠି ସର୍ଚ୍ଚ କରିକି ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଯେଉଁ କଣ୍ଟାକ୍ଟଟାକୁ ସେଭ୍ କଲି, ସେହି କଣ୍ଟାକ୍ଟଟା ଆଡ଼୍ କରିସାରିଲା ପରେ ଏବେ ସେହି ପିଲାର ହ୍ୱାଟ୍ସଆପ୍ ଆକାଉଣ୍ଟ ଦେଖାଉଛି। ତ ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଛୋଟ ଇନଫର୍ମେସନ୍ ଥିଲା। ଯଦି ଆପଣ ନୂଆ ହ୍ୱାଟ୍ସଆପ୍ ନମ୍ବର କେମିତି ଆଡ଼୍ କରାଯାଏ ଜାଣିନାହାନ୍ତି, ତ ଏହି ଉପାୟରେ ଆପଣ ନୂଆ ହ୍ୱାଟ୍ସଆପ୍ ନମ୍ବର ଆଡ଼୍ କରିପାରିବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।